ଦର୍ଶକ ବନ୍ଧୁ, ପ୍ରତ୍ୟେକଙ୍କ ଘରେ ଶଙ୍ଖ ରହିଥାଏ, କିନ୍ତୁ ଶଙ୍ଖର ଠିକ୍ ଭାବେ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ। ପ୍ରାୟତଃ ଲୋକଙ୍କ ଘରେ ଗୋଟିଏ ଶଙ୍ଖ ରହିଥାଏ, କିନ୍ତୁ ମନେ ରଖିବେ, ଘରେ ସବୁବେଳେ ଦୁଇଟି ଶଙ୍ଖ ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଘରେ ସାଧାରଣ ଶଙ୍ଖ ସମସ୍ତେ ରଖିଥାନ୍ତି। ଏହା ସହ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଘରେ ରଖିବା ଉଚିତ। ଏହାଦ୍ୱାରା ଘରେ ସବୁବେଳେ ଧନ ବୃଦ୍ଧି ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ, ଶଙ୍ଖ ଘରେ ରଖିଲେ କିପରି ବ୍ୟକ୍ତି କୋଟିପତି ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ କେବେ ବଜାଯାଏ ନାହିଁ, କେବଳ ପୂଜା କରାଯାଇଥାଏ। ଏହାକୁ ଠାକୁର ଘରେ ରଖିବେ ଏବଂ ତଳେ ରଖିବେ ନାହିଁ। ଏହାଦ୍ୱାରା ଧନ ଆଗମନର ରାସ୍ତା ମିଳିବ। ଏହା ସହ ସ୍ଥାୟୀ ଭାବେ ରୋଜଗାର ମିଳିବ। ଶଙ୍ଖ ବଜାଇବା ଦ୍ୱାରା ହାର୍ଟ ବିଟ୍ ଠିକ୍ ରହିବ। ଏହା ସହ ହାର୍ଟ ଆଟାକ୍, ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ସନ୍ଧ୍ୟା ଓ ସକାଳ ସମୟରେ ଶଙ୍ଖ ନିହାତି ବଜାନ୍ତୁ। ସନ୍ଧ୍ୟାରେ କିନ୍ତୁ ନିହାତି ଶଙ୍ଖ ବଜାନ୍ତୁ ଘରେ, ନହେଲେ ଘରେ ନେଗେଟିଭ ଶକ୍ତିର ଉର୍ଜା ଦେଖାଯାଏ। ଯେଉଁ ଘରେ ଶଙ୍ଖ ବଜାଯାଏ ଏବଂ ପୂଜା କରାଯାଏ, ସେହି ଘରେ ମା ଲକ୍ଷ୍ମୀ ସର୍ବଦା ସ୍ଥାୟୀ ଭାବେ ରହିବା ସହ ନେଗେଟିଭ ଶକ୍ତି ଦୂର ହୋଇଥାଏ। ଶଙ୍ଖ ନ ରହିଲେ ବ୍ୟାଧି, ରୋଗ ଆଦି ଲାଗି ରହିଥାଏ। ଯେଉଁମାନଙ୍କର ପାଟି ଟିକେ ଲାଗୁଥାଏ, ସେମାନେ ନିହାତି ଶଙ୍ଖ ବଜାନ୍ତୁ। ଏହାଦ୍ୱାରା ପାଟି ଜଲ୍ଦି ଫିଟିଥାଏ। ନାରୀମାନେ ଶଙ୍ଖ ବଜାଇବା ଦ୍ୱାରା ପାଚନ ଶକ୍ତି ବଢ଼ିବା ସହ ପେଟଜନିତ ସମସ୍ୟା ଦୂର ହେବ। ଏହା ବ୍ୟତୀତ ଶଙ୍ଖ ବଜାଇବା ଦ୍ୱାରା ମୁହଁରେ ବ୍ୟାୟାମ ହୁଏ ଏବଂ କ୍ଳାନ୍ତି ଦୂର ହୋଇଥାଏ, ଯାହାଦ୍ୱାରା ମୁହଁରେ ଗୋଟିଏ ଚମକ ଆସିଥାଏ। ଦେହ ନିଶ୍ଚିତ ଭଲ ରହିବ ଶଙ୍ଖ ବଜାଇବା ଦ୍ୱାରା। ଯେଉଁ ଘରେ ଶଙ୍ଖ ଥାଏ, ସେଠାରେ ଧନ ଧାନ୍ୟ ପୂର୍ଣ୍ଣ ହୋଇ ରହିଥାଏ। ଯେବେ ଶଙ୍ଖ ବଜାଉଛନ୍ତି, ସେତେବେଳେ ଧୋଇକି ରଖିବା ଉଚିତ। ଯଦି ପେଟଜନିତ ସମସ୍ୟା ରହୁଛି, ତେବେ ଶଙ୍ଖର ପାଣି ନିଶ୍ଚୟ ସେବନ କରନ୍ତୁ। ଏହାଦ୍ୱାରା ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ଉପଶମ ମିଳିବ। ଏହାଛଡ଼ା ଶଙ୍ଖକୁ ସବୁବେଳେ ସମ୍ମାନ ଦେବା ଉଚିତ, କାରଣ ଭଗବାନ ବିଷ୍ଣୁ ଧାରଣ କରିଥାନ୍ତି ଶଙ୍ଖ। ତେଣୁ ଶଙ୍ଖକୁ ସବୁବେଳେ ଧୋଇକି ରଖିବା ଉଚିତ। ଯେଉଁ ଶଙ୍ଖ ଖରାପ ହୋଇଛି ବା ନଷ୍ଟ ହୋଇଛି ବା ଭାଙ୍ଗି ଯାଇଛି, ତେବେ ନଦୀରେ ପ୍ରବାହିତ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.